ବଳକା ଅନ୍ୟ ରାଜ୍ୟକୁ ଆମେ ଦେଉଛେ, ବିକ୍ରି କରୁଛେ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛୁ, ଫନିରେ ଡ୍ୟାମେଜ ହେଇଛି ପୁରୀଠୁ ଖୋର୍ଦ୍ଧା ପର୍ଯ୍ୟନ୍ତ 13ଟା ଜିଲ୍ଲା, ବିଶେଷତଃ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲା ଯାହା କୁହାଯାଏ ଡ୍ୟାମେଜ ହେଇଛି, ଏପର୍ଯ୍ୟନ୍ତ ଆମେ ପାୱାର ଦେଇପାରିଲେନି। ଦ୍ୱିତୀୟ, ପ୍ରତିଦିନ ଦେଖିବେ ଖୋର୍ଦ୍ଧା ନୟାଗଡ଼ ଧରିକିରି କଟାଅ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା।
Small Question is on small hydro projects.
Bhubaneswar B. ହଁ ସାର୍, ଗୋଟେ ସେଇ ତ ଏନର୍ଜି ତ ଆମର ବଳକା ଅଛି, ଖାଲି ଯୋଗେଇବା କଥା। କ'ଣ ଏ ହାତକୁ ଦଉଛନ୍ତି? ଆମର ପରା ବଳି ବଳକା ଅଛି। ଯୋଉ ଅଞ୍ଚଳ ଅନ୍ଧାର ତାକୁ ତୁରନ୍ତ ଜାଳିବାର, ଆଦିବାସୀ ପଡ଼ା, ହରିଜନ ପଡ଼ା, ଏ ପଡ଼ୋଶୀ ଗାଁ ଫନିରେ ଯୋଉଗୁଡ଼ା ଡ୍ୟାମେଜ ହେଇଛି, ସ୍ପେଶାଲ ଆରେଞ୍ଜମେଣ୍ଟ କରି ଇଲେକ୍ଟ୍ରିକ ସଂଯୋଗ କରିବାର ବ୍ୟବସ୍ଥା କରିବେ କି?
ମାନବ ମନ୍ତ୍ରୀ।
ମୁଁ ଧନ୍ୟବାଦ ଦେବି ବରିଷ୍ଠ ସଦସ୍ୟ ସୁର ରାଉତରାୟଙ୍କୁ। ସେ ନିଜେ ବି ଫନି ସମୟରେ ଅନେକ ଜାଗା ପରିଦର୍ଶନ କରିଛନ୍ତି, ନିଜେ ଫିଲ୍ଡରେ ଥିଲେ, ସେଇଟା ଆମ ଡିପାର୍ଟମେଣ୍ଟକୁ ଅବଗତ ଅଛି। ଆଜି ଯେଉଁମାନେ ପରିଶ୍ରମ କରିଛନ୍ତି, ଏଇଟା ସେପାରେଟ୍ କ୍ୱେଶ୍ଚିନ୍, ମୁଁ କିନ୍ତୁ କହିବାକୁ ଚାହୁଁଛି ଫ୍ଲୋରରେ, ଆଜିକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମର କର୍ମଚାରୀମାନେ, ଆମର ଯେତେ ୱାର୍କର୍ସ, ଯୁବକମାନେ ବି କରିଛନ୍ତି, ସମସ୍ତଙ୍କ ସହଯୋଗରେ ହେଇଛି। ଆଉ ଏଇ ଯେଉଁ ରେଷ୍ଟୋରେସନ ୱାର୍କକୁ ସମସ୍ତେ ସରାହନା କରିଛନ୍ତି। ବହୁତ ବଡ଼ କ୍ଷୟକ୍ଷତି ହେଇଥିଲା ପୁରା ଓଡ଼ିଶାରେ, ପ୍ରାୟ 6ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଆମର ପାୱାର ଇନଫ୍ରାଷ୍ଟ୍ରକ୍ଚର ସବୁ ଡ୍ୟାମେଜ ହେଇଯାଇଛି। ଏବେ ଆମେ କିଭଳି ଭାବରେ ସେ ତାକୁ ସମ୍ପୂର୍ଣ୍ଣ ରୂପେ ରେଷ୍ଟୋର କରିବା, ଆଗ ତ ଶୀଘ୍ର ପହଞ୍ଚିବାର, ବିଜୁଳି ସମସ୍ତଙ୍କ ପାଖକୁ ପହଞ୍ଚିବାର ପ୍ରକ୍ରିୟା ଜାରି କଲୁ। ଆଜି ସମସ୍ତଙ୍କ ଘରେ ପ୍ରାୟ ବିଜୁଳି ପହଞ୍ଚି ଯାଇଛି। ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପ କିଛି ଜାଗାରେ ଯଦି କୋଉଠି ଅଛି, ଆପଣ ଯଦି କହିବେ ମୁଁ ତାକୁ ଅନୁଧ୍ୟାନ କରିବି। କିନ୍ତୁ ବିଜୁଳି ବିଭାଗ ତରଫରୁ ସମସ୍ତ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରିକି, ସେତେବେଳେ ଟେମ୍ପରେଚର 45 ଡିଗ୍ରୀ, 40 ଡିଗ୍ରୀରୁ 45 ଡିଗ୍ରୀ ଥିଲା, ସେହି ସମୟରେ ଲୁହା ପୋଲ ଉଠେଇବା, କଂକ୍ରିଟ ପୋଲ ଉଠେଇବା, ତାର ଉଠେଇବାଟା ଅତ୍ୟନ୍ତ କଷ୍ଟସାଧ୍ୟ ହେଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ସମସ୍ତେ ତତ୍ପର ଥିଲେ। ଆପଣ ସମସ୍ତଙ୍କ ସହଯୋଗରୁ ଯେଉଁ ଜାଗାରେ ରେଷ୍ଟୋରେସନ ହେଇପାରି ନାହିଁ, ଯଦି କୌଣସି ସ୍ପେସିଫିକ୍ ଜାଗା ମାନ୍ୟବର ସଦସ୍ୟ କହିବେ, ତାକୁ ମୁଁ ଅନୁଧ୍ୟାନ କରିବି ଆଉ ନିଶ୍ଚିତ ରୂପରେ ଆମର କର୍ତ୍ତବ୍ୟ ସମସ୍ତଙ୍କ ପାଖରେ ବିଜୁଳି ପହଞ୍ଚିବା।